ତେଣୁ ପରିପୃକ୍ତି ସାଚୁରେସନ ହେଇଯାଇଛି। ଅମର ଶତପଥୀ ସାତଟି ନା ସାତଟି ଦଳ ପରିବର୍ତ୍ତନ କରିସାରିଛନ୍ତି। ତେଣୁ ଆଉ କ'ଣ ସେ ନୂଆ ଦଳ କରିବେ?
ଓଡ଼ିଶାରେ ସବୁ ରାଜନୈତିକ ଦଳଗୁଡ଼ିକରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ଗୋଟିଏ ପରେ ଗୋଟିଏ ଛାମୁଆ ନେତା ଦଳ ଛାଡୁଛନ୍ତି ତ କେତେବେଳେ କିଛି ଛାମୁଆ ନେତା ଦଳରୁ ନିଲମ୍ବନ ହେଉଛନ୍ତି। ଆଉ ଏସବୁ ପରିସ୍ଥିତି ଭିତରେ ଓଡ଼ିଶାରେ ନୂଆ ରାଜନୈତିକ ଦଳକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଆଗରୁ ଅମର ଶତପଥୀ ବିଜେଡିରେ ଅସନ୍ତୁଷ୍ଟ ଥିବା କଥା କାହାକୁ ଅଛପା ନାହିଁ ଓ ପ୍ରଭାତ ତ୍ରିପାଠୀ ମଧ୍ୟ ବିଜେଡିରେ ମନମୁଖୀ ଶାସନ ଚାଲିଥିବା କଥା କହି ନିଜର କ୍ଷୋଭ ଝାଡ଼ିଥିଲେ। ଏହି ପରିପ୍ରେକ୍ଷୀରେ 2 ଦିନ ତଳେ ମହମ୍ମଦ ମୋକିମ କଂଗ୍ରେସରୁ ମଧ୍ୟ ବହିଷ୍କାର ହୋଇଛନ୍ତି। ଏହାରି ଭିତରେ ଅମର ଶତପଥୀ ଦିଲ୍ଲୀ ଯାଇ ଫେରିଥିବାରୁ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ହେଲେ ଆଜି ଜଣେ ବରିଷ୍ଠ ସାମ୍ବାଦିକ କହିଛନ୍ତି ଯେ ଆଗରୁ ମଧ୍ୟ ଅମର ଶତପଥୀ 7 ଥର ଦଳ ବଦଳିଛନ୍ତି। ଯଦି ଓଡ଼ିଶାରେ ଅସନ୍ତୁଷ୍ଟ ରାଜନେତାମାନଙ୍କୁ ନେଇ ନୂଆ ଦଳ ଗଠନ ହୁଏ, ତାହା ପ୍ରମୁଖ ରାଷ୍ଟ୍ରୀୟ ଦଳ ବିଜେପି, କଂଗ୍ରେସ ଓ ମୁଖ୍ୟ ଆଞ୍ଚଳିକ ଦଳ ବିଜେଡିକୁ କେତେ ଟକ୍କର ଦେଇପାରିବ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ।
ଆପଣମାନେ ତ ସବୁ ବଡ଼ ବଡ଼ ସାମ୍ବାଦିକ, ଆପଣଙ୍କୁ ଟିକେ ଆପଣ ଛୁଆ ଦିନକୁ ଫେରେଇ ନେବି। ଛୁଆଦିନେ ଆପଣ ବିଜ୍ଞାନରେ ସବୁ ପାଠ ପଢ଼ୁଥିଲେ। ଛୁଆଦିନେ ବିଜ୍ଞାନରେ ପାଠ ପଢ଼ୁଥିଲେ ଯେ ଆସ ପରୀକ୍ଷା କରି ଦେଖିବା। ଆପଣ ଗୋଟେ ଗ୍ଲାସରେ ଗ୍ଲାସଟେ ପାଣି ଆଣନ୍ତୁ, ତାପରେ 50 ଗ୍ରାମ ଚିନି ପକାନ୍ତୁ, ଗୋଳେଇ ଦିଅନ୍ତୁ, ଚିନି ପାଣି ହେଲା। 100 ଗ୍ରାମ ଚିନି ପକାନ୍ତୁ, ଚିନି ପାଣି ହେଲା। 200 ଗ୍ରାମ ପକାନ୍ତୁ, କିଲେ ପକାନ୍ତୁ, ଆଉ ଚିନିଟା ମିଳାଉଛି କି? ଚିନି ଆଉ ମିଳଉନି। କାହିଁକି ମିଳେଲାନି? ଆପଣ ବିଜ୍ଞାନ ସାର୍ ପଚାରିଲେ, ଆରେ ପ୍ରଥମେ ତ ମିଳେଇଗଲା, ତାପରେ କାହିଁକି ମିଳେଇଲାନି? ନା ଆଜ୍ଞା, ପରିପୃକ୍ତି ଆସିଗଲା, ସାଚୁରେସନ୍ ଆସିଗଲା। ଏଟାକୁ କହନ୍ତି ପରିପୃକ୍ତି। ତେଣୁ ଅମର ବାବୁ ଯେଉଁ କଥା କହୁଛନ୍ତି, ଅମର ଶତପଥୀ କେତେଟା ଅକ୍ଷର ହେଲା? କେତେଟା ଅକ୍ଷର ହେଲା? ସାତଟି ଅକ୍ଷର। ଅମର ଶତପଥୀ, ସାତଟି ଅକ୍ଷର। ଆପଣମାନେ ବଡ଼ ବଡ଼ ସାମ୍ବାଦିକ କହିଲେ ସାତଟି ଅକ୍ଷର ହେଲା। ପ୍ରଥମେ କେଉଁଥିରେ ଆରମ୍ଭ କଲେ? ଜନସଂଘ 1, ତାପରେ ଭାରତୀୟ ଲୋକ ଦଳ BLD 2, 3 ହେଲା ଜନତା ଦଳ, 4 ହେଲା ବିଜୁ ଜନତା ଦଳ, 5 ହେଲା OGP Odisha Gana Parishad 5, ତାପରେ 6 ହେଲା NCP Nationalist Congress Party 6, ପୁଣି 7 ଆସିଲେ ପୁଣି ବିଜେଡି କି। ତେଣୁ ପରିପୃକ୍ତି ସାଚୁରେସନ ହେଇଯାଇଛି। ଅମର ଶତପଥୀ ସାତଟି ନା ସାତଟି ଦଳ ପରିବର୍ତ୍ତନ କରିସାରିଛନ୍ତି। ତେଣୁ ଆଉ କ'ଣ ସେ ନୂଆ ଦଳ କରିବେ? ତାଙ୍କୁ ଆପଣମାନେ ପଚାରନ୍ତୁ, କହିବେ ଆପଣ ତ ଆଜ୍ଞା 7 ଅକ୍ଷର, ସାତଟି ଦଳ ଆପଣଙ୍କର ପରିବର୍ତ୍ତନ ହେଇସାରିଛି, ଆଉ ପୁଣି କ'ଣ ନୂଆ ଦଳ କରିବେ? କାହାକୁ ପୁଣି? ତାଙ୍କର ଷ୍ଟ୍ରାଟେଜିଟା ହେଲା କହିବେ ନୂଆ ଦଳ କରିବା ପାଇଁ, ପୁଣି ସେଠି ଯାଇ ମିଶି ଯାଇକି ତାପରେ ପୁଣି ତାଙ୍କୁ କିଏ ଡାକି ନେବ, ସେ ଜାଣିଦେବେ କିଏ ପାୱାରରେ ଅଛି ବା କିଏ ପାୱାରରେ ନାହିଁ, ପୁଣି ଡାକି ଆଣିବ, ଚୁପ୍ କି ପଳେଇବେ। ଯେମିତି ଓଜିପିରୁ ଚୁପ୍ କି ଏନ୍ସିପି କି ପଳେଇଲେ, ବିଜୟ ମହାପାତ୍ର ଚୁପଚାପ ବସି ପଡ଼ିଲେ, ସେମିତି ଏଇଟା ତାଙ୍କ ଷ୍ଟ୍ରାଟେଜି। ତେଣୁ ଲୋକ, ଓଡ଼ିଶା ଲୋକ, ୟଙ୍ଗ ପିଲାମାନେ ସବୁ ଜାଣିଦେଲେଣି, ଭାଇ ତମର ପରିପୃକ୍ତି ହେଇଗଲା। ତମର ଅମର ଶତପଥୀ ସାତଟି ଅକ୍ଷର, ସାତଟି ପାର୍ଟି ଚେଞ୍ଜ କରିସାରିଲେଣି। ଏବେ ଯଦି ଆପଣଙ୍କ ନାଁରେ ଗୋଟିଏ ଅକ୍ଷର ଯୋଡ଼ିବେ, ତାହେଲେ ଆଉ ଗୋଟେ ପାର୍ଟି କରନ୍ତୁ।
ଅଘୋଷିତ ବିଜେପିରେ ଏବେ ଅଛନ୍ତି ଚର୍ଚ୍ଚା ହେଉଛି।
ତେଣୁ ଆଉ ଗୋଟେ ମୁଁ ସେଇଟା କହିଲି ଆଶିଷ ବାବୁ, ଆଉ ଗୋଟିଏ ନାଁ ଅମର ଶତପଥୀ ପରେ ଆଉ ଗୋଟେ ନାଁ ଯୋଡ଼ନ୍ତୁ, ଆଉ ଗୋଟେ ଅକ୍ଷର ଯୋଡ଼ନ୍ତୁ। ଯଦି ଅକ୍ଷରଟି ଯୋଡ଼ିଦେବେ, ଲୋକ ତାକୁ ଗ୍ରହଣ କରିବେ, ତାହେଲେ ଆପଣ ଆଉ ଗୋଟେ ଦଳ କରିବେ। ଧନ୍ୟବାଦ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।